ମେ ୫ ତାରିଖର ରାତି, ଘଣ୍ଟାରେ ବାଜିଥିଲା ୧୨:୩୦। ହାଇଦ୍ରାବାଦ ସହରର ରାସ୍ତା ପାଖାପାଖି ଶୂନଶାନ୍ ହୋଇଯାଇଥିଲା। ରାସ୍ତା ଦୁଇ କଡ଼ରେ ହାଲକା ଷ୍ଟ୍ରିଟ୍ ଲାଇଟ୍, ଆଉ ରାସ୍ତା କଡ଼ରେ ଛିଡ଼ା ହୋଇଥିଲେ ଜଣେ ମାତ୍ର ମହିଳା। ବେଶଭୂଷା ପୂରା ସାଦାସିଧା। ରାତି ପାଖାପାଖି ସାଢ଼େ ୩ଟା ଯାଏଁ ସେମିତି ରାସ୍ତା କଡ଼ରେ ଛିଡ଼ା ହୋଇଥିଲେ ମହିଳା ଜଣକ, ଯେମିତି କାହାକୁ ଅପେକ୍ଷା କରୁଥିଲେ। କିନ୍ତୁ ରାତି ସାଢ଼େ ୧୨ଟାରୁ ସାଢ଼େ ୩ଟା, ୩ ଘଣ୍ଟା ଭିତରେ ତାଙ୍କ ସହ ଯାହା ଘଟିଲା ତାହା ପୂରା ସହରର ସତକୁ ପଦାରେ ପକାଇଦେଲା। ଏ ୩ ଘଣ୍ଟାରେ ପାଖାପାଖି ୪୦ ଜଣ ପୁରୁଷ ତାଙ୍କ ପାଖକୁ ଆସିଲେ। କେହି ବାଇକ୍ରେ, କେହି କାର୍ରେ, ତ ଆଉ କେହି ଚାଲି ଚାଲି। ସେମାନଙ୍କ ଭିତରୁ କିଛି ପୁଅ ଛାତ୍ର ଭଳି ଜଣାପଡ଼ୁଥିଲେ ତ ଆଉ କିଛି ପ୍ରାଇଭେଟ୍ ଚାକିରି କରିବା ପରି। ହେଲେ ସମସ୍ତଙ୍କ ଭିତରେ ଥିଲା ଗୋଟିଏ ଉଦ୍ଦେଶ୍ୟ। ଏମାନଙ୍କ ଭିତରୁ କିଛି ପୁଅ ସେ ମହିଳା ଜଣଙ୍କୁ ଥଟ୍ଟା କରିଥିଲେ ତ ଆଉ କିଛି ତାଙ୍କୁ ଅସଦାଚରଣ କରିଥିଲେ, ଯେପରି ଅନ୍ୟ କିଛି ମହିଳାଙ୍କ ସହ ହେଉଥିବ। ଏହାପରେ ଆସିଥିଲା ପୁରା ଘଟଣାରେ ଟ୍ୱିଷ୍ଟ। କାରଣ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ମହିଳା ଜଣକ କୌଣସି ସାଧାରଣ ମହିଳା ନଥିଲେ, ବରଂ ଜଣେ ଆଇପିଏସ୍ ଥିଲେ। ହାଇଦ୍ରାବାଦ ମଲକାଜଗିରି ପୁଲିସ କମିଶନର ବଦୁଗୁଲା ସୁମାଥି। ଏହା ଥିଲା ସୁମାଥିଙ୍କର ନାଇଟ୍ ଅପରେସନ। ହାଇଦ୍ରାବାଦରେ ରାତିରେ ମହିଳାଙ୍କ ସୁରକ୍ଷା ସ୍ଥିତି ପରଖିବାକୁ ଏଭଳି ଅପରେସନ ଆରମ୍ଭ କରିଥିଲେ ଆଇପିଏସ୍ ସୁମାଥି। ଏଥିପାଇଁ କଷ୍ଟ ହେଲେ ବି ସିଧା ରାସ୍ତାକୁ ବାଛିଥିଲେ ସୁମାଥି, ଆଉ ନିଜେ ମଇଦାନକୁ ଓହ୍ଲାଇଥିଲେ। ନା ଦେହର ଥିଲା ବର୍ଦ୍ଦି, ନା ଥିଲା ପୁଲିସର କିଛି ଇସାରା। ବାସ୍, ଜଣେ ଅତି ସାଧାରଣ ମହିଳାଙ୍କ ଭଳି ରାସ୍ତାକଡ଼ରେ ଛିଡ଼ା ହୋଇଗଲେ। କିନ୍ତୁ ସେ ଏକୁଟିଆ ନଥିଲେ, ବରଂ କିଛି ଦୂରରେ ଥିଲା ତାଙ୍କର ଟିମ୍, କିନ୍ତୁ ଛପିକି। ୩ ଘଣ୍ଟା ଭିତରେ ଯେଉଁ ୪୦ ଜଣ ତାଙ୍କୁ ଅସଦାଚରଣ କରିଥିଲେ, ସେ ସମସ୍ତଙ୍କୁ ଗିରଫ କରି ନିଆଗଲା। ଯେଉଁମାନେ ଭାବୁଥିଲେ ଯେ ରାତିର ଅନ୍ଧାରରେ ସେମାନେ ବର୍ତ୍ତିଯିବେ ବୋଲି, ସେମାନଙ୍କ ପାଇଁ ଏ ଘଟଣା ଥିଲା ଗୋଟେ ଚେତାବନୀ। ଏ ଅପରେସନ ପରେ ଆଇପିଏସ୍ ସୁମାଥି କହିଛନ୍ତି, ମହିଳାଙ୍କ ସୁରକ୍ଷାକୁ ପୁଲିସ ଗୁରୁତର ସହ ନେଉଛି। ମହିଳାଙ୍କ ସୁରକ୍ଷା ସହ କୌଣସି ବୁଝାମଣା କରାଯିବ ନାହିଁ। ଆଗକୁ ବି ଏଭଳି ସରପ୍ରାଇଜ ଅପରେସନ ଚାଲିବ। ଏ ପୁରା ଘଟଣା କହୁଛି, ଯଦି ପୁଲିସ ଚାହିଁବ ତାହେଲେ ଘଟଣାସ୍ଥଳକୁ ଯାଇ ନିଜେ ଘଟଣାକୁ ଯାଞ୍ଚ କରିବ ଏବଂ ଅପରାଧକୁ ମୂଳୋତ୍ପାଟନ କରିପାରିବ। ଏ ଘଟଣା ଏକଥା ବି ଚେତାଉଛି, ମହିଳାଙ୍କ ସଦାଚରଣ କିଛି ଛୋଟିଆ ଘଟଣା ନୁହେଁ। ଏଥର ଅଭିଯୁକ୍ତ ଓ ଅମାନିଆ ଯୁବକଙ୍କୁ ପୁଲିସ ସାବାଡ଼ କରିବ। ତେବେ ଆଇପିଏସ୍ ସୁମାଥିଙ୍କ ଏ ନାଇଟ୍ ଅପରେସନ ପୁରା ସୋସିଆଲ ମିଡିଆରେ ବିଜୁଳି ବେଗରେ ଭାଇରାଲ ହେଉଛି। Bureau report, Kanak digital.